ଓଁ ମହେଶ୍ୱରାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚିନୁତಂ ଶରଣ୍ୟಂ ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଅତିବଡ଼ି ଜଗନ୍ନାଥ ଦାସ ଏପଟେ, ସେପଟେ ମନି ମହାଜନ, ଜଣେ ବ୍ରାହ୍ମଣ ଆଉ ଜଣେ ଶୂଦ୍ର। ଜଣେ ଗ୍ରନ୍ଥ ସଂଶୋଧନ କରିବା ପାଇଁ ଆସିଛନ୍ତି, ଆଉ ଜଣେ ଗ୍ରନ୍ଥ ସଂଶୋଧନ କରିବେ। ସଂଶୋଧନ କରିବା ବାଲା ହେଉଛନ୍ତି ମୂର୍ଖ, ସଂଶୋଧିତ ହେବାକୁ ଆସୁଥିବା ବାଲା ହେଉଛନ୍ତି ପଣ୍ଡିତ। ବ୍ରାହ୍ମଣ ପଣ୍ଡିତ, ମହାଜନ ମୂର୍ଖ। ମୂର୍ଖ ଜଗନ୍ନାଥ ସଂସ୍କୃତିରେ ଗ୍ରନ୍ଥକୁ ସଂଶୋଧନ କରିବ। ଇଏ ହେଉଛି ଓଲଟା ଅଙ୍କ। ଜଗନ୍ନାଥ ମହାପ୍ରଭୁ ଓଲଟା ଦିଅ, ତାଙ୍କ ପାଖରେ ସବୁ ଜିନିଷ ଓଲଟା। ସବୁ ଦିଅଙ୍କ ବେକରେ ମାଳ ପଡ଼ୁଛି ଗଣ୍ଠି, ୟାଙ୍କ ବେକରେ ମାଳ ପଡ଼ିବ ଅଗଣ୍ଠି। ସବୁ ଦିଅଁ ଯାକ ପିନ୍ଧିବେ ମେଲ୍ ଗଡ଼, ପିନ୍ଧିବେ ମେଲ୍ ଲୁଗା, କିନ୍ତୁ ଇଏ ଫିମେଲ୍ ମେଲ୍ ଗଡ଼ ପିନ୍ଧିବେ ଫିମେଲ୍ ଲୁଗା। ବୋଇରାଣୀ ପାଟ, ଗୀତିଗୋବିନ୍ଦ ଖଣ୍ଡୁଆ। ସବୁଠି ଚାଉଳରୁ ଭାତ, ଏଠେଇ ଭାତରୁ ଚାଉଳ, ସବୁ ଓଲଟା। କାଠର ଦିଅଁ, ମୁହଁ ଅଛି ଦାନ୍ତ ନାହିଁ, 60 ପଉଟି ଖାଦ୍ୟ ଖାଉଛି କୋଉ ପାଇଁ? ନାକ ଅଛି ପୁଡ଼ା ନାହିଁ, ସବୁ ଆଘ୍ରାଣ କରୁଛି ଠାକୁର। ଆଖି ଅଛି କାହା ସାଙ୍ଗରେ ବିଶୁ ନାହିଁ, ସର୍ବତ ଚକ୍ଷୁ ବୋଲି କୁହାଗଲା, ସମସ୍ତେ ସେ ଚକ୍ଷୁରେ ଦେଖୁଛନ୍ତି। ତଦ୍ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦତ। ଓଲଟା ଦିଅ, ଇଏ ଓଲଟା ହେଇଗଲା। ପ୍ରସାଦ ଖାଇଲେ ନାହିଁ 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 ଭିତରେ ହଁ କରିଦେଲେ। ମନେ ମହାଜନ ତାକୁ ହଁ ଭରେଇ ଦେଲେ। ଜଗନ୍ନାଥଙ୍କ ପାଖରେ ମୂଳ କଥା ହେଲା କାହାକୁ ଅବିଶ୍ୱାସ କର ନାହିଁ। ଯୋଉଠି ତମର ଅବିଶ୍ୱାସ ହେଇଗଲା ଜଗନ୍ନାଥଙ୍କୁ ନେଇକରି, ଯୋଉ ଜାଗାରେ ତମର ଅବିଶ୍ୱାସ ଆସିଗଲା, ସେଇ ଜାଗାରେ ଯେ ବିଶ୍ୱାସ ପ୍ରତିଷ୍ଠିତ ତମେ ପରେ ଜାଣିବ। ଅବିଶ୍ୱାସ ଅଛି ବୋଲି ଯଦି ପଳେଇଯିବ ତାହେଲେ ତମେ ହରେଇଲ। ମନି ମହାଜନ କଥା ଦେଖୁନାହାନ୍ତି, କିଏ କାହିଁ ଜାଣିବ ମନି ମହାଜନ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ବୋଲି? କେହି ଜାଣିବେନି। ସେ ଯେ ଭକ୍ତ, ମୂର୍ଖକୁ ପଣ୍ଡିତ କରିପାରିବେ ପ୍ରଭୁ, ଏକଥା ପ୍ରମାଣ କରୁଛନ୍ତି। ଜଗନ୍ନାଥ ଦାସ ଗୋସ୍ୱାମୀ ନିଜେ ନ ପାଠ ପଢ଼ିକିରି ଚାହାଳିକି ନ ଯାଇ ଜ୍ଞାନାମୃତ ପାନ କଲେ, ପ୍ରବଳ ଜ୍ଞାନ ବର୍ଷିଗଲା ତାଙ୍କ ପାଖରେ। ଅନର୍ଗଳ ଲେଖି ଚାଲିଲେ ଭାଗବତ। ଜନ୍ମା ଦସ୍ୟ ଯତୋ ନୟାଦି ତରତୋ ସ୍ୱାର୍ଥସ୍ୟ ବିଂସ୍ୱରାଟ, ୟାକୁ ଓଡ଼ିଆ ଅନୁବାଦ କରିକିରି ସେ ଲେଖିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅନର୍ଗଳ ଭାବରେ ଲେଖିଲେ, ପାଠ ପଢ଼ି ନାହାନ୍ତି, ମୂର୍ଖକୁ ପଣ୍ଡିତ କରିଦେଲେ। ସେଇ ଯେତେବେଳେ ପଣ୍ଡିତ ହେଇଗଲେ, କହିଲେ ମୁଁ ସିନା ପଣ୍ଡିତ, ଏ ବୋଲି ମନି ମହାଜନ ଗାଁର ନିପଟ ଗାଉଁଲି ମହାଜନ, ତେଲି ମହାଜନ, ସେ କ'ଣ କରିପାରିବ? ପ୍ରଭୁ କହିଲେ ଯାହାକୁ ତୁ ଭାବୁଛୁ ନ କରିପାରିବ ବୋଲି, ତା ପାଖରେ ଏତେ ପାରିବାର ପଣ ଅଛି, ବାପା ଗଲେ ତୁ ଦେଖିବୁ। ନେଇକିରି ପଠେଇଲେ। ଗଲେ ତାଙ୍କ ଘରେ ପହଞ୍ଚିଲେ। ଚିଲିକା ଆଉ ଲୁଣି ପାଣି ସମୁଦ୍ର ମିଶିବା ପାଣିରୁ ଉଦ୍ଭବ ହୋଇଥିବା ବଡ଼ ବଡ଼ କଙ୍କଡ଼ାକୁ ନେଇକିରି ଆସିଲେ। ସ୍ତ୍ରୀ କହିଲେ ରୋଷେଇ କର। ସ୍ତ୍ରୀ ରୋଷେଇ କଲେ। ରୋଷେଇ କରିଦେଇକିରି ଥାଳି ଯୋଡ଼େ ପଡ଼ିଲା, ପିଢ଼ା ଯୋଡ଼େ ପଡ଼ିଲା। ଦି ପିଢ଼ାରେ ବସିଲେ ଦୁଇ ଜଣ ଆଗ। ଉପରେ ବସିଲେ ଜଗନ୍ନାଥ ଦାସ, ତଳେ ବସିଲେ ମନି ମହାଜନ। ଥାଳିରେ କଦଳୀପତ୍ର, ତାପରେ ବଢ଼ା ହେଲା ଭାତ ଏବଂ ଆଉ ଗୋଟେ ଗିନାରେ ବଢ଼ା ହେଲା କଙ୍କଡ଼ା ଝୋଳ ଦୁଇ ଜଣଙ୍କର। ସେ କହିଲେ ଖାଅ, ଇଏ କହିଲେ ଖାଇବିନି। ନା କାହିଁ ଖାଇବନି? ନା ନ ଖାଇବା ଜିନିଷ ଖାଇବାକୁ ଦେଉଛୁ ମୋତେ, ଖାଇବା ଜିନିଷ ଖାଇବାକୁ ଦେଉନୁ। ଆରେ ପ୍ରଭୁ କ'ଣ ଆକୁ ଖାଆନ୍ତି? ଆପଣ ଯାହା ଖାଆନ୍ତି ମା ବାପା ମାନେ, ତାହା ଯଦି ଈଶ୍ୱରଙ୍କୁ ଅର୍ପଣ କରି ଖାଇବେ ତାହେଲେ ପେଟ ଭିତରେ ରୋଗ ହେବନି, ଫୁଡ଼ ପଏଜନ୍ ହେବନି, ଯାହା ଖାଇଲେ ଯେଉଁ ବିଷାକ୍ତ ଜିନିଷ ହେଉଛି ହେବନି, ପେଟ ଭିତରୁ ସେ ସବୁ ନିର୍ମୂଳ ହେଇଯିବ। କାହିଁକିନା ଭଗବାନ ନିଜେ ହେଉଛନ୍ତି ଅଗ୍ନି। ଅଗ୍ନି କ'ଣ କରେ? ଅଗ୍ନି ଯେ ସନେ ସର୍ବ ପାଇ ଗୋବିନ୍ଦ, ପଚାରେ ଦୋଷ ଗୁଣ ନାହିଁ ଗୋବିନ୍ଦ।
ସବୁ ଗ୍ରହଣ କରିବ ଅଗ୍ନି, ଦୋଷ ଗୁଣ ଧରିବନି। ଯାହା ପାଇଲା ଜାଳିଦେବ, ଧୂଆଁ କରିଦେବ, ଯାହା ପାଳିଦେଲା ଭସ୍ମ କରିଦେବ। କହିଲା ପେଟ ଭିତରେ ଗୋଟେ ନିଆଁ ଅଛି ଆମର। ଆମେ ଜନ୍ମ ହେଲେ ନିଆଁରେ, ଏନ୍ତୁଡ଼ି ଶାଳରେ ନିଆଁ ଲାଗିଲା ଦେହରେ, ଟାଣ ପଣ ହେଲା ଦେହ, ମଲାବେଳେ ନିଆଁକୁ ଫିଙ୍ଗି ଦିଆଗଲା ଶରୀରକୁ, ଯଜ୍ଞରେ ଆହୁତି ଦେଲା ଭଳିଆ ପୋଡ଼ା ହେଲା ନିଆଁରେ। ପେଟ ଭିତରେ ମଧ୍ୟ ବଞ୍ଚିଲା ଭିତରେ ନିଆଁ ଅଛି। ଅର୍ଜୁନ କହୁଛନ୍ତି ଭଗବାନରେ, ଅର୍ଜୁନ, ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କୃଷ୍ଣ ଅର୍ଜୁନ ସମ୍ବାଦରେ ଭଗବାନ କୃଷ୍ଣ ପରମ ବିଜୟୀ ପରମ ପୁରୁଷ, ଭଗବାନଙ୍କର ବିଶ୍ୱଦ୍ରଷ୍ଟା ବିଶ୍ୱମ୍ଭରକୁ ଧରିଥିବା ଦେଖିଥିବା ବିଶ୍ୱରୂପ ଦର୍ଶନ କରିଥିବା ଅର୍ଜୁନକୁ ବତାଉଛନ୍ତି, ରେ ଜିଜ୍ଞାସୁ ଅର୍ଜୁନ, ମୁଁ ପରା ମଣିଷ ଭିତରେ ଅଛି ରେ, ମୁଁ ପରା ନିଆଁ ରୂପରେ ଅଛି। ଅହଂ ବୈଶାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନମ ଚତୁର୍ବିଧମ। ଯାହା ମଣିଷ ଖାଉଛି, ଚବ୍ୟ ଚେଷ୍ୟ ଲେହ୍ୟ ପେୟ, ପିଇବା ଖାଇବା, ଚୋବେଇ ଚୋବେଇ ଖାଇବା, ଲେହନ କରି ଖାଇବା, ଯେତେ ପ୍ରକାର ଖାଦ୍ୟ ଅଛି ଯାହା ପଡ଼ିଲା ମୋ ଭିତରେ ସବୁ ଭସ୍ମ। ଭସ୍ମ ଏବ ନ ସଂଶୟ, ସିଆରାମ କି ଜୟ। ସବୁ ଧ୍ୱଂସ କରିଦେବି, ଭସ୍ମ କରିଦେବି। ଗୋଟେ ଜାଗାରେ ମୋତେ ଜଣେ ବନ୍ଧୁ ପ୍ରଶ୍ନ ପଚାରିଥିଲେ, ନୟାଗଡ଼ ପ୍ରବଚନକୁ ଯାଇଥାଏ, 17-18 ବର୍ଷ ତଳ କଥା କହୁଛି। କହିଲେ ଆଜ୍ଞା ଭଗବାନ ନିଆଁ? ମୁଁ କହିଲି ହଁ। ନା ଭଗବାନ ଜଗନ୍ନାଥ ଆମର କିଏ? ମୁଁ କହିଲି ମଣିଷ। ନା ମଣିଷ ବୋଲି ମାନେ କ'ଣ? ମୁଁ କହିଲି ଆମେ ଖାଉଛେ ସେ ଖାଉଛନ୍ତି, ଆମେ ଶୋଉଛେ ସେ ଶୋଉଛନ୍ତି, ଆମେ ଗୀତ ଶୁଣୁଛେ ସେ ମଧ୍ୟ ଗୀତ ଶୁଣୁଛନ୍ତି, ଆମେ ଗାଧିବାକୁ ଯାଉଛେ ସେ ମଧ୍ୟ ଗାଧିବାକୁ ଯାଉଛନ୍ତି ଚନ୍ଦନ ତଲାବ। ତେଣୁ ଆମେ ଗାଡ଼ିରେ ଯାଉଛେ ସେ ମଧ୍ୟ ଗାଡ଼ିରେ ଯାଉଛନ୍ତି। ରଥଯାତ୍ରା ତାକୁ ଇଂଲିଶ ଲୋକ କହିଲେ କାର୍ ଫେଷ୍ଟିଭାଲ, ରଥଟା ତାଙ୍କ ପାଇଁ କାର୍ ହେଇଗଲା। ତାଙ୍କ କାର୍ଟା କାର୍, ଆମ ରଥଟା ତାଙ୍କ ପାଇଁ କାର୍ ହେଇଗଲା, କାର୍ ଫେଷ୍ଟିଭାଲ ବୋଲି କହିଲେ। ଯଥା ଦେହି ତଥା ଦେବେ ଜଗନ୍ନାଥଙ୍କର ମଣିଷ। ନା ପାଇଖାନା କାହିଁ ନାହିଁ? ମୋ ମୁଣ୍ଡକୁ ବୁଲିଗଲା। ମୁଁ ସତ କଥା ତ, ଯଦି ମଣିଷ ମଣିଷ ଆମର ସବୁ ଅଛି, ମଣିଷର ବର୍ଜ୍ୟବସ୍ତୁ ଛାଡ଼ିବା ପାଇଁ ଆମର ପାଇଖାନା ଅଛି, ତାଙ୍କର କାହିଁ ନାହିଁ? ସେ ପଚାରିଲେ। ମୁଁ କହିଲି ନାହିଁ। ନା କାରଣ କ'ଣ? ମୁଁ କହିଲି ନାହିଁ। ନା କାରଣ କ'ଣ? ମୁଁ କହିଲି ନାହିଁ ତ ନାହିଁ। ନା ଏଇଟା କ'ଣ ଗୋଟେ କଥା, ଆପଣ ଜାଣିନାହାନ୍ତି କହୁନାହାନ୍ତି? ମୁଁ କହିଲି ମୁଁ ଜାଣିଛି। ନା ଯଦି ଜାଣିଛନ୍ତି କହୁନାହାନ୍ତି? ମୁଁ କହିଲି ଭାଇ, ଜଗନ୍ନାଥ ହେଲେ ଅଗ୍ନି, ଯଜ୍ଞକୁ ଯାହା ଫିଙ୍ଗିବେ ଆପଣ ଯଜ୍ଞ ହେଉଛି, ଗାଁରେ ଯଜ୍ଞ ହେଉଛି, କିଏ ନଡ଼ିଆ ଦେଉଛି, କିଏ ଫଳ ଦେଉଛି, କିଏ ଚରୁ ଦେଉଛି, କିଏ ଘିଅ ଦେଉଛି, କିଏ ଚାଉଳ ଦେଉଛି, ସବୁ ଜିନିଷ ତା ଭିତରେ ପଡ଼ିଲେ ସେ ସେମିତି ବାହାରୁଛି ନା ଭସ୍ମ ହେଇଯାଉଛି? ନା ଭସ୍ମ ହେଇଯାଉଛି। ମୁଁ କହିଲି ଭଗବାନ ଅଗ୍ନି ରୂପରେ ଭିତରେ ଅଛନ୍ତି। ମଣିଷ ଯାହା ଖାଇଲେ ତା ଭସ୍ମ ହେଇଗଲା, ପାଇଖାନା ଯିବ କୁଆଡ଼େ? ବୋଲା ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ସବୁ ଭସ୍ମ, ସବୁ ଭସ୍ମ କରିବା ବାଲା ଭସ୍ମ କରିଦେବାକୁ ଭାରି ଭଲ ପାଆନ୍ତି। ତେଣୁ ଭଗବାନଙ୍କୁ ଅର୍ଜୁନ କହିଲେ, ଅର୍ଜୁନ ପ୍ରଭୁ ପେଟ ଭିତରେ କେମିତି ରୂପରେ ଅଛୁ? ନା ମୁଁ ଅଗ୍ନି ରୂପରେ ଅଛି ରେ, ସବୁ ଜାଳିଦେବି। ହାତରେ ହାତ ଘଷିବେ, ଆମ ଦେହ ଭିତରେ ନିଆଁ ଅଛି ଜାଣିବା କେମିତି? ହାତରେ ହାତ ଘଷିବେ, କିଛି କ୍ଷଣ ପରେ ହାତଟା ତାତିଯିବ। କେଉଁଠୁ ଆସିଲା ନିଆଁର ତାତି? ଆସିଲା କେଉଁଠୁ? ଜ୍ୱର ହେବ ଦେହକୁ, ତାତି ଆସିବ, ତାତିରେ ଆସିଲା କେଉଁଠୁ? ହଠାତ୍ ଆପଣ କ୍ରୋଧରେ ଜର୍ଜରିତ ହେଇ ଥରିବେ, ଦେହଟା ତାତିଯିବ, ଆସିଲା କେଉଁଠୁ? ତେଣୁ ତାତି ଭିତରେ ଅଛି। ଏ ଭିତର ତାତିଟାକୁ ଦେଖ। ଯେ ଭିତର ତାତିଟାକୁ ତତେଇ ଦେଲା, ସିଆକୁ ତତେଇ ତତେଇକିରି ପାନ କଲା ଈଶ୍ୱରଙ୍କ ନାଁ, ସେ ତ ତପି, ତତେଇ ତତେଇକିରି ବି ତପି। ତେଣୁ ଖାଇଲା ବେଳେ ଈଶ୍ୱରଙ୍କୁ ସ୍ମରଣ କରିବା। ଯାହା ପ୍ରଭୁ ଯୋଗ୍ୟ ନୁହଁ ତା ଖାଇବା ନାହିଁ, ଯାହା ପ୍ରଭୁ ଯୋଗ୍ୟ ତା ଖାଇବା। ପ୍ରଭୁଙ୍କୁ ଯାହାକୁ ଭଲ ଲାଗେ, ଯେଉଁ ଜିନିଷ ଭଲ ଲାଗେ, ପିଆଜ ରସୁଣ ଖାଆନ୍ତିନି ଆମେ ଖାଇବାନି, ମାଛ ମାଂସ ଖାଆନ୍ତିନି ଆମେ ଖାଇବାନି, ଚିକେନ ମଟନ ବିରିୟାନୀ ଖାଆନ୍ତିନି ଆମେ ଖାଇବାନି, ଆମ ମାଲିକ ଯାହା ଖାଆନ୍ତି ଆମେ ତାହା ଖାଇବା। କେଉଁ ଲୋକ ଏଇଟା କରିବ? ଯେଉଁ ଲୋକ ବିଚାର କରିବ ମୋ ଦେହ ଭିତରେ ମୋ ଭଗବାନ ଅଛି, ମୋ ମାଲିକ ମୋ ଭିତରେ ଅଛି, ଆମ ପ୍ରଭୁ ଆମ ଭିତରେ ଅଛି। ଆମେ କେମିତି ଜାଣିବା? ଜାଣିବା ଏମିତି, ଶୋଇପଡ଼ିଲା ପରେ କାନ ବନ୍ଦ ହେଇଯାଉଛି, ହଁ ନା ନାହିଁ? ହଁ। ପାଟି ବନ୍ଦ ହେଇଯାଉଛି, ଆଖି ବନ୍ଦ ହେଇଯାଉଛି, ଗୋଡ଼ ବନ୍ଦ ହେଇଯାଉଛି, ହାତ ବନ୍ଦ ହେଇଯାଉଛି। ଆରେ ଭାଇ, ନାକ ବାଟେ କିଏ ଯାଉଛି ଆସୁଛି? ଭିତରେ ଅଛି କଣ୍ଟ୍ରୋଲ କରିବା ବାଲା। ଆଣୁଛି ଛାଡ଼ୁଛି, ଆଣୁଛି ଛାଡ଼ୁଛି, ପୂରକ ରେଚକ, ପୂରକ ରେଚକ, ପୂରକ ରେଚକ, କୁମ୍ଭକ, ଚାଲିଲା ପବନ ଚାଲିଲା, ଅଛି ଭିତରେ, ଆମ ପ୍ରଭୁ ଭିତରେ ଅଛି। ଯାହା ଖାଉଛେ ରାତିରେ ତାହା ଯେ ସକାଳକୁ ଆଉ ଗୋଟେ ଦ୍ରବ୍ୟ ବାହାରୁଛି।
ଶୋଇ ସାରିଲା ପରେ ପେଟ ଭିତରେ ଯନ୍ତ୍ରଟା ବନ୍ଦ ହେଉନି, ଅନବରତ ସେ ଫ୍ୟାକ୍ଟ୍ରିରେ କାମ କରିବା ଚାଲିଛି, ଶ୍ରମିକମାନେ ଲାଗିଛନ୍ତି କାମ କରିବା ପାଇଁ, ଚାଲିଛି। ଭିତରେ ଅଛି ଠାକୁର। ଆମେ କାହିଁ ଆମେ ଠାକୁରକୁ ଜାଣିପାରୁନେ? ଆମର ଅଜ୍ଞାନତା, ଆମର ଅଜ୍ଞାନତା। ଭଗବାନ ମଣିଷ କରି ତିଆରି ଛାଡ଼ିଲା ପରେ ମଣିଷର ପଛ ଆଗରେ ସବୁ ଜିନିଷ ଗୁଡ଼ାକ ଦେଲେ, ପଛରେ କିଛି ଦେଲେ। ଆଗରେ ଆଖି ଯୋଡ଼େ, ପାଟିଟିଏ, କାନ ଯୋଡ଼େ, ନାକଟିଏ, ମୁହଁଟିଏ, ପେଟଟିଏ, ହାତ ଦୁଇଟା, ଗୋଡ଼ ଦୁଇଟା, ପଛରେ କିଛି ନାହିଁ, ବିଲକୁଲ ନେଇଲି। ତେଣୁ ଆଗଟା ଧର୍ମ, ପଛଟା ଅଧର୍ମ। ତେଣୁ ଭଗବାନ କହିଲେ, ଦେଖରେ ବାପା, ଯେଉଁଠି ଦୀପ ଜଳୁଛି ତାରି ତଳ ଅନ୍ଧାର, ଯେଉଁଠି ସବୁ ଦେଖିପାରୁଛୁ ତୋରି ପଛପଟ ଅନ୍ଧାର ହେଇଯାଉଛି ବାପା। ତେଣୁ ତୁ ଯେଉଁଠି ହଁ କରୁଥିବୁ ତାରି ପଛରେ ଜବରଦସ୍ତ ନାହିଁଟିଏ ଥିବ, ନାହିଁକୁ ଭୁଲିକିରି ତୁ ହଁ ଆଡ଼ିକି ଆଗେଇ ଚାଲେ। ତେଣୁ ଶାସ୍ତ୍ର ବା ବେଦ କହିଲା, ଆଗେଇ ଚାଲେ, ଆଗେଇ ଚାଲେ, ପଛକୁ ଚାଲ ନା। ଚରେଇ ବେତି ଚରେଇ ବେତି ଚରେଇ ନେବ ମଧୁବିନତି। ତୁ ଆଗକୁ ମାଡ଼ି ଚାଲେ, ତୁ ଆଗକୁ ମାଡ଼ି ଚାଲେ, ତୁ ଆଗକୁ ମାଡ଼ି ଚାଲେ, ଆଗକୁ ଗଲେ ପାଇବା। ଆମ ଏ କଥାଟି, ଈଶ୍ୱର ଅଛନ୍ତି, ଆଗକୁ ଗଲେ ପାଇବା। କେମିତି ଆମେ ଜାଣିବା? ଆପଣଙ୍କ ଗୋଡ଼ ଉପରେ ଗୋଟେ ବଡ଼ ପଥରଟେ ପକାଇ ଦିଅନ୍ତୁ, କଷ୍ଟ ହେବ, ଅନୁଭବ ହେଲା। ପଚାରିବେ, ପଥରଟା ଗୋଡ଼ରେ ବାଜିଲା ନା? ହଁ। ନା କେମିତି ଲାଗିଲା? ନା କଷ୍ଟ ଲାଗିଲା। ନା କଷ୍ଟଟା କେମିତି? ଓଜନ କରି କହ। ନା ଓଜନ କରିପାରିବିନି। ନା ମାପିକିରି କହ। ନା ମାପିକିରି କହିପାରିବିନି। ନା ଫିତା ପକେଇ କହ। ନା ଫିତା କରି କହିପାରିବିନି। ନା କେମିତି ବାଧିଲା? ନା କଷ୍ଟ ହେଲା। ଆରେ ସେ କଷ୍ଟଟା କେମିତି? ନା ବର୍ଣ୍ଣନା କରିପାରିବିନି। ଭଗବାନ ଅବର୍ଣ୍ଣନୀୟ, ଭଗବାନ ଅନିର୍ବଚନୀୟ, ଭଗବାନ ଅବ୍ୟକ୍ତ, ତାକୁ ବ୍ୟକ୍ତ କରିହେବନି। ପବନକୁ ଅନୁଭବ କରି ହୁଏ, ପବନକୁ ଅନୁଭବ କରି ହୁଏ, କିନ୍ତୁ ଦେଖି ହୁଏନି। ଭଗବାନଙ୍କୁ ଅନୁଭବ କରିହେବ, ଦେଖି ହେବନି। ଆମେ କ'ଣ ଜାଣିନେ ପବନ ଚାରିଆଡ଼େ ଅଛି ବୋଲି? ଜାଣିଛେ ତ, ପବନ ଦେହରେ ବାଜୁଛି ଆମେ ଜାଣୁଛେ। ଏସି କାହିଁ ଲଗେଇଛେ? ଘରେ ଏସି କାହିଁ ଲଗାଉଛେ? ଅତ୍ୟଧିକ ପବନ ଅନୁଭବ ହେବା ପାଇଁ। କୁଲର କାହିଁ ଲଗାଉଛେ? ଅତ୍ୟଧିକ ପବନ ଅନୁଭବ ହେବା ପାଇଁ। ତେଣୁ ଭଗବାନ ସବୁଠି ଥାଇ ମଧ୍ୟ ଆମେ ଯେମିତି ଏସି ଲଗାଉଛେ ଅନୁଭବ କରିବା ପାଇଁ, ସେମିତି ପ୍ରଭୁଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଆମ ପାଇଁ ଗୋଟିଏ ଏସି ରୂପକ ଯନ୍ତ୍ର ଦରକାର। ତା ନାଁ ହେଉଛି ଗୁରୁ। ଗୁରୁ ଜଣେଇଦେବେ ଭଗବାନ ଇଏ ତତ୍ତ୍ୱ ଜଣେଇଦେବ, ଇୟା ପାଠ ଜଣେଇଦେବ। ଭାଗବତ ଗ୍ରନ୍ଥ ଧରିକି ତ ଜଗନ୍ନାଥ ଦାସ ଗୋସ୍ୱାମୀ ଯାଇଥିଲେ। ଉଠେଇ ଦେଲା ବେଳକୁ, 7 ଥର ଗୁଣ୍ଡାକୁ ଉଠେଇ ଦେଲା ବେଳକୁ ଅଭଡ଼ା ଡାଲମା। ବିଚକ୍ଷଣ ପରିଣତି। ଇଏ ପରିଣତି ହେଲା କେମିତି? ଇଏ ଚାଲାକ, ଇଏ ଚତୁର ଲୋକ, ବୁଝିପାରିଲେନି, ଠିଆ ହେଇକିରି ନାଚିଲେ। କହିଲେ, ଠାକୁର ଆଜି ଦର୍ଶନ କରିନି, ବହି ନେଇ ପଳେଇ ଆସିଥିଲି, ପୋଥି ତକ ମୋ ପାଖକୁ ଅଭଡ଼ା ଡାଲମା ରୂପରେ ପଳେଇ ଆସିଲ। ନାଚିଲେ, ନାଚିଲେ। ଦାସିଆ ବାଉରି ଯେମିତି ଶାଗ ପଖାଳ ଭିତରେ ଜଗନ୍ନାଥକୁ ଦେଖିଦେଲା, ଶ୍ୱେତପଦ୍ମଡୋଳା ଦେଖିଦେଲା, ଇଏ ସେମିତି ନାଚିବାକୁ ଆରମ୍ଭ କଲେ। ଯାଉ ଭିତରେ ଶାଗ ରଖିକିରି ଯେମିତି ଶ୍ୱେତପଦ୍ମଡୋଳାକୁ ଦେଖିଥିଲେ, ସେମିତି ନାଚିଲେ। ନାଚିକିରି ମନି ମହାଜନକୁ ନମସ୍କାର କଲେ। କହିଲେ, ମହାଜନ ପୁଅ ନା କ'ଣ? ନା କି ତତ୍ତ୍ୱ ଜାଣିଛୁ ନା? କାହିଁକି? ନା ଦେଖ ପରିଣତି, ଅଭଡ଼ା ଡାଲମା। ମନି ମହାଜନ ଖାଇବ କ'ଣ ଦେଖିଦେଲା, ବସିକିରି ଆଙ୍କ ପାଦ ତଳେ ମୁଣ୍ଡିଆ ମାରିଲା। କହିଲା, ମହାତ୍ମା, ମୋ ଘରକୁ ଅଭଡ଼ା ଡାଲମା ନେଇ ଆସିଲ ପୁରୀରୁ, କେଉଁ ବାଟ ଆସିଲା ଆମେ ଜାଣିନେ, କିଏ ଆଣି ଥୋଇଲା ଆମେ ଜାଣିନେ, ଏ ଯେଉଁ ଅଭଡ଼ା ଡାଲମା ହେଲା କେମିତି, ଇଏ କେମିତି ପରିବର୍ତ୍ତନ ହେଲା? ବଡ଼ ଆଶ୍ଚର୍ଯ୍ୟ କଥା, ବଡ଼ ଆଶ୍ଚର୍ଯ୍ୟ। ଜଗନ୍ନାଥ ଦାସ ହସୁଛନ୍ତି, କହିଲେ ଏଇଟା କୋଉ ବଡ଼ କଥା? ତ୍ରେତୟାରେ ରାମ ହେଇଥିଲେ, ଦ୍ୱାପରରେ କୃଷ୍ଣ ହେଲେ। ଯେ ଦ୍ୱାପରରେ କୃଷ୍ଣ ହେଲେ, ଯଦି ସେ କାଠରେ ହେଇପାରିଲେ ପରିଣତ ଜଗନ୍ନାଥ ରୂପରେ, ଯେ ମଣିଷ ଦେହରୁ କାଠ ହେଇପାରେ, ଆଉ ସେ ଏଠି ଅଭଡ଼ା ଡାଲମା କରିଦେବାଟା ଭୁଲ ହେଲା କ'ଣ? କରିଦେଇପାରିବେ ସେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସକ୍ଷମ ଇତି ଭଗବାନ, ସବୁ କରିବା ବାଲା ସେ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ସବୁ କରିବା ବାଲା, କରିପାରିବା ବାଲା ସେ କରିଦେଲେ। ମଚ୍ଚିତା ମଦଗତ ପ୍ରାଣାଃ ବୋଧୟନ୍ତମ ପରସ୍ପରମ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ତାକୁ ମୁଣ୍ଡିଆ ମାରୁଛି, ସେ ଆକୁ ମୁଣ୍ଡିଆ ମାରୁଛି। ଏ କଥା କେମିତି ହେଲା, ଏ କଥା କେମିତି ହେଇପାରେ?
ଏକଥା କେମିତି କେତେବେଳେ ହେଇଛି, ଏ ଦୃଷ୍ଟାନ୍ତ ଆଗରୁ ତ ଜଣା ନାହିଁ, କେମିତି ହେଲା? ଆଶ୍ଚର୍ଯ୍ୟଚକିତ ହେଲେ। ସେତେବେଳେ ଯାଇ ଜଗନ୍ନାଥ ଦାସ ଜାଣିଲେ ମନେଇ ମହାଜନ ପାଖରେ କିଛି ଅଛି, ଏବଂ ମନେଇ ମହାଜନ ଜାଣିଲେ ମୋ ଘରକୁ ଯିଏ ଆସିଛନ୍ତି ସିଏ ହେଉଛନ୍ତି ଜଣେ ମହାତ୍ମା। ପ୍ରସାଦ ଯାହା ଖା ପିଅ ହେଇଥିଲା ହେଇଥିଲା, ଆନନ୍ଦ ଆସିଗଲା ପରେ ଆଉ ପ୍ରସାଦ ଖାଇବାର ଆନନ୍ଦ ନଥାଏ। ଯେତେବେଳେ ତମ ଭିତରେ ଆନନ୍ଦ ପଳେଇ ଆସିବ, ଅଫୁରନ୍ତ ଆନନ୍ଦ ପଳେଇ ଆସିବ, ଅପ୍ରତ୍ୟାଶିତ ଭାବରେ ପଳେଇ ଆସିବ, ଅହେତୁକୀ ଭାବରେ ଆନନ୍ଦ ପଳେଇ ଆସିବ, ଆଉ ପେଟ ପୁରି ଯାଇଥିବ, ସେଣେ ଆଉ ଖାଇବେ କ'ଣ? ଯେଉଁଦିନ ଆପଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଯିବେ, ଅପ୍ରତ୍ୟାଶିତ ଭାବରେ ଜାଣିଗଲେ, ଆଉ ଖାଇବେ ସେଦିନ ପେଟ ପୁରି ଯାଇଥିବ। ଯେଉଁଦିନ ଆପଣ ସବୁଠୁ ଭଲ ସମ୍ବାଦ ପାଇଥିବେ ସେଦିନ ପେଟ ପୁରିଯିବ, ପେଟ ପୁରିଯିବ। ଆଉ ଯେଉଁଦିନ ସବୁଠୁ ଖରାପ ସମ୍ବାଦ ଆପଣ ପାଇଥିବେ ସେଦିନ ମଧ୍ୟ ଖାଇବାକୁ ଇଚ୍ଛା ହେବନି, ପେଟ ପୁରି ଯାଇଥିବ। ରାମଚନ୍ଦ୍ର ବାପା ମଲା ଖବର ପାଇଲା ଦିନ ଆଉ ଖାଇଛନ୍ତି? ସୀତା ଗଲା ଦିନ ଆଉ ଖାଇଛନ୍ତି? ଖାଇନାହାନ୍ତି। ବାହାଘର ଦିନ ପ୍ରଭୁ ଖାଇଛନ୍ତି? ଖାଇଲେ କେତେବେଳେ? ତ ବାହାଘର ହଉ ଧାନ ହଉ ଗଲା ବେଳେ ବେଳ, ତେଣୁ ଆନନ୍ଦରେ ଖାଇପାରେନି ଲୋକ, ଦୁଃଖରେ ଲୋକ ଖାଇପାରେନି। ଖାଏ କେତେବେଳେ? ଯେତେବେଳେ ସାଉଣ୍ଡ ଅବସ୍ଥାରେ ଥିବ, ସ୍ଥିତାବସ୍ଥା ଠିକ୍ ଥିବ, ଖାଇବ ସେତେବେଳେ। ଦୁଇ ଜଣାକୁ ଉଠିଗଲେ, ଦୁଇ ଜଣାକୁ ଉଠି ଯାଇକିରି ଇଏ ତାକୁ ଦେଖୁଛନ୍ତି, ସିଏ ଆକୁ ଦେଖୁଛନ୍ତି। ଜଗନ୍ନାଥ ଦାସ ଗ୍ରନ୍ଥଟା ନେଇ ଥୋଇଦେଲେ ତାଙ୍କ ପାଖରେ। କହିଲେ, ମହାତ୍ମା, ଭାଗବତ 14 ଅକ୍ଷରରେ ଲେଖିଛି, ଯାହା କାଳିଆ ଠାକୁର ବତେଇଛି ତାହା ମୁଁ ଲେଖିଛି। ତାଙ୍କର ବିନା ଇଚ୍ଛାରେ ଯଦି ଗଛର ପତ୍ରଟି ହଲେ ନାହିଁ, ତାଙ୍କର ବିନା ଇଚ୍ଛାରେ ମୋ କଲମ ମଧ୍ୟ ଚାଲିନଥିଲା। ତାଙ୍କର ଇଚ୍ଛାରେ ଚାଲିଛି, ତାଙ୍କର ଇଚ୍ଛାରେ ଆସିଛି, ତାଙ୍କର ଇଚ୍ଛାରେ ତୁମକୁ ଦେଉଛି, ତାଙ୍କର ଇଚ୍ଛାରେ ତୁମେ ୟାକୁ ଫାଇନାଲ କର, ଦେଖିଦିଅ। ନା ରେ ରେ, ରଖ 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 ରଖ। ନା କ'ଣ ରଖ ଆଜ୍ଞା? ନା ମୁଁ କରିପାରିବିନି ଏଗୁଡ଼ାକ। ନା କରିପାରିବନି ମାନେ ଆଉ କରିବା ବାଲା କିଏ? ଆପଣ ତ କରିବେ ନା। ନା ସେ ଚୁଲି ମୁଣ୍ଡରେ ରଖିଦିଅ। ଆଚ୍ଛା ହଉ, ମୁଁ ଯେ କହୁଛନ୍ତି, ମୁଁ ଯେ ଜଗନ୍ନାଥ ଦାସ, ମୋ ଘର ହେଉଛି ପୁରୀ, ମୁଁ ତମ ପାଖକୁ ଆସିଛି ଗ୍ରନ୍ଥ ନେଇକିରି, ପ୍ରଥମେ ଦେଖାଇଲା ବେଳେ ତୁମେ ମୋତେ କହିଥିଲ ନା? ହଁ। ନା କେମିତି ଜାଣିଲ? ନା ମୋତେ ଜଗନ୍ନାଥ ଗତ ରାତିରେ କହିଥିଲେ, ସ୍ୱପ୍ନରେ ଆସି କହିଥିଲେ। ଆମେ ଶୋଇଗଲା ପରେ ସିଏ ମଧ୍ୟ ଶୁଅନ୍ତି ନାହିଁ, ଆଉ ଆମେ ନ ଶୋଇଲା ପରେ, ଆମେ ନ ଶୋଇଥିଲା ବେଳେ ସେ ଯେ ଶୋଇପଡ଼ନ୍ତି। ଜାନିସା ସର୍ବଭୂତାନି ତସ୍ୟା ଜାଗ୍ରତି ସଂଯମୀ। ଆମେ ନ ଶୋଇଲେ ସେ ଶୁଅନ୍ତି ନାହିଁ, ଆମେ ଶୋଇଲେ ସେ ଶୁଅନ୍ତି ନାହିଁ। ଶୁଅନ୍ତି ନାହିଁ, ଇଏ ହେଉଛି ତାଙ୍କ ଜୀବନର ଧର୍ମ। ତାଙ୍କୁ କେମିତି ଆମେ ଜାଣିବା ସେ ଶୁଅନ୍ତି ନାହିଁ? ଆଖିର ପଲକ ନାହିଁ, ପଡ଼େ ନାହିଁ, ସେ ପଲକ ପଡ଼େ ନାହିଁ ସେ ଆଖି। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ମୋର ହୃଦୟ ଉଦିତ। ଯେଉଁ ଜଗନ୍ନାଥ ପୁରୀରେ ଅଛନ୍ତି ସେ ମୋ ଭିତରେ ଅଛନ୍ତି। ତୋର ଠାକୁର ମୋ ଠାକୁର ଦେଖ, ଥୋଇଦିଅ, 4 ଦିନ ପରେ ଆସିବ। 4 ଦିନ ପରେ ଭାଦ୍ରବ ମାସ ପୂର୍ଣ୍ଣମୀ, ସେ ପୂର୍ଣ୍ଣମୀକି ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ଇନ୍ଦ୍ର ଗୋବିନ୍ଦ ପୂଜା ହୁଏ। ଇନ୍ଦ୍ରଙ୍କର ହାତୀ ପୁରୀରେ ବାହାରେ, ଐରାବତ ହାତୀ ବାହାରିବ, ପୂଜା ହୁଏ ଇନ୍ଦ୍ରଗୋବିନ୍ଦ ପୂଜା। ପ୍ରବଳ ବର୍ଷା ହେଉଥାଏ ସେଦିନ। ପୁରୀରେ ଜଗନ୍ନାଥ ପାଖରେ ଏଇଟା ବେଶ ହୁଏ, କିନ୍ତୁ ସେଇ ପୂର୍ଣ୍ଣମୀକୁ ଭାଗବତ ପୂର୍ଣ୍ଣମୀ କୁହାଗଲା। କାରଣ କ'ଣ ଶୁଣନ୍ତୁ। ଜଗନ୍ନାଥ ଦାସ ଯେତେବେଳେ 4 ଦିନ ପରେ ଯାଇ ପହଞ୍ଚିଲେ ସେଠେଇ, କହିଲେ ମୋ ଗ୍ରନ୍ଥ କାହିଁ? ଖୋଲିଦେଲା ବେଳକୁ ଆଉ କିଛି ନାହିଁ, 14 ଅକ୍ଷର କୁଆଡ଼େ ପଳେଇଛି, 9ଟା ଅକ୍ଷରରେ ଅଛି। କୁହାଗଲା ଯେହେତୁ ଭକ୍ତି 9 ଭାଗରେ ବିଭକ୍ତ, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସୌଖ୍ୟ ଆତ୍ମନିବେଦନମ, ଏ ନବଦା ଭକ୍ତି 9ଟା ଅକ୍ଷରରେ ଆସିଛି। ନବଦା ଭକ୍ତି 9ଟା ଅକ୍ଷରରେ ଆସିଛି ବାପା। ଏ ନବଦ୍ୱାର 9ଟା ଅକ୍ଷରରେ ଆସିଛି। ଏହା ହେଉଛି ତେଲି ଭାଗବତ। ମୁକ୍ତିମଣ୍ଡପର ପଣ୍ଡିତମାନେ, ତତ୍କାଳିକ ପଣ୍ଡିତମାନେ କହିଲେ ତେଲି ଭାଗବତ ସଂଶୋଧନ କରିଥିବା ଯୋଗୁଁ ଏ ଗ୍ରନ୍ଥ ପ୍ରଭୁଙ୍କର ଅତି ପ୍ରିୟ। 14 ଅକ୍ଷର 5 ଅକ୍ଷର ଏଲିମିନେଟ୍ କରିଦେଲେ, 9 ଅକ୍ଷରରେ ଲେଖିଲେ। ଏହା ହେଉଛି ତେଲି ଭାଗବତ। ଯେଉଁ ଏତେ ଲେଖିଲା ପରେ ଜଗନ୍ନାଥ ଦାସ କାନ୍ଦିଲେ, କହିଲେ ସବୁ ସିନା ହେଲା, ମୁଁ ଯେଉଁ ଲେଖିଥିଲି 14 ଅକ୍ଷରେ କିଛି ରହିଲାନି। ନା ଧ୍ରୁବ ଚରିତ୍ରଟି ରହିବ 14 ଅକ୍ଷରରେ। ଆପଣ ଦେଖିବେ ମୂଳ ଭାଗବତ ବୋଲି ସେତେବେଳେ ଜାଣିବେ ସେ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ଧ୍ରୁବ ଚରିତ୍ର 14 ଅକ୍ଷରରେ ଲେଖା ହେଇଥିବ, ଆଉ ସବୁ ଯାକ ନବାକ୍ଷରୀ ଛନ୍ଦ। ସେଇଠୁ ଓଡ଼ିଆ ଭାଗବତ ଖସିଲେ। ପ୍ରତ୍ୟେକ ଲୋକର ହୃଦୟ ଭିତରେ ବାସ କଲେ ଜଗନ୍ନାଥ ଓଡ଼ିଆ ଭାଗବତ।
ଓଡ଼ିଆ ଭାଗବତର ପଠନ ଶୈଳୀ, ଶ୍ରବଣ ଶୈଳୀ ଏଡ଼େ ମନ୍ତ୍ରମୁଗ୍ଧ କରିବ ଲୋକମାନଙ୍କୁ। ସନ୍ଧ୍ୟାବେଳେ ଶୁଣିଲା ଲୋକ ନ ଶୁଣିଲେ ଖାଦ୍ୟ ଖାଉନଥିଲେ, ଭଲ ଲାଗୁନଥିଲା। ଗଲାବେଳେ ଭାଗବତ ପୋଥିଟିଏ ନେଇକରି ଯାଉଥିଲେ ଲୋକ ସଂସାର ଛାଡ଼ିଲା ବେଳେ। ଶୋଇଲା ବେଳେ, କଷ୍ଟ ପାଇଲା ବେଳେ ଏକାଦଶ ସ୍କନ୍ଦ ପାଠ ପଢ଼ାଯାଉଥିଲା। ଓଡ଼ିଆମାନଙ୍କର ଅସ୍ଥିମଜାଗତ ହେଇଗଲା ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ବହି। କାହିଁକି ନା ଏ ଗ୍ରନ୍ଥକୁ ପ୍ରଭୁ ନିଜେ ଲେଖିଛନ୍ତି। ଯେଉଁ ଗ୍ରନ୍ଥ ଲେଖୁ ଲେଖୁ ଆମେ ଯଦି ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ପ୍ରଭୁ ଯଦି ଆମର ହେଇଗଲେ ଏବଂ ସେ ନିର୍ଦ୍ଦେଶ ଦେଲେ, ମୁଁ ଗ୍ରନ୍ଥ ଲେଖୁଛି, ତୁ ମୁଁ କଲମ ଚଲାଉଛି, ତୁ ଖାଲି କଲମ ଚାଲିବ, ତାହେଲେ ସେ ଗ୍ରନ୍ଥ ତ ଆପେ ଆପେ ଲୋକଙ୍କ ପାଖରେ ପହଞ୍ଚିଯିବ। ଅସଲ କଥା ହେଉଛି ଭକ୍ତି ହେବା ଦରକାର। ଅସଲ କଥା ହେଉଛି ଆମ ଭିତରେ ଭକ୍ତି ଥିବା ଦରକାର। ଆଉ ଯାହା ପାଖରେ ଅଫୁରନ୍ତ ଭକ୍ତି ଅଛି, ସେ ଭକ୍ତିର ଶକ୍ତି ମଧ୍ୟ ଅଛି। ଆଉ ସେଇ ଶକ୍ତି ହିଁ ଶେଷରେ ସମସ୍ତ ବସ୍ତୁକୁ ସଫଳ ସୁନ୍ଦର କରିଦେବ। ଇଏ ହେଉଛି ଭାଗବତର ଇତିବୃତ୍ତ, ଇଏ ହେଉଛି ଭାଗବତର ଇତି। ତେଣୁ ଭାଗବତ ଓଡ଼ିଆ ଭାଗବତାକାର ଭାଗବତ ନବାକ୍ଷର ଛନ୍ଦରେ ଆମ ଆଗରେ ପରିଦୃଶ୍ୟମାନ ହେଲା। ମା ବାପାମାନେ, ଏ ପ୍ରସିଦ୍ଧ ଗ୍ରନ୍ଥର କଥା, ଜାତିର କଥା, ଐତିହ୍ୟର କଥା, ପରମ୍ପରାର କଥା, ଆବେଗର କଥା। ଆମ ଜାତିରେ ଆମ ଠାକୁର ଅତୀତରେ ଏଇଭଳିଆ ଲୀଳା କରୁଥିଲେ, ଏବେ ମଧ୍ୟ ସେ ଠାକୁର ଅଛନ୍ତି, ଲୀଳା କାହିଁ କମିଗଲା? ଆମର ବିଶ୍ୱାସ ବା ଦୃଢ଼ତା କମିଯାଇଛି। ତେଣୁ ଦୃଢ଼ତା ବଢ଼ାଅ, ଦାଢ଼ତା ଭକ୍ତି ଆସିବ, ପ୍ରଭୁ ଆମର ହେବେ। କଥାବସ୍ତୁ ଏଇ ଜାଗାରେ ରହିଲା। କୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ।